Hello students, welcome to my YouTube channel Integrated Physics Studies IPS. ଏଥିରେ ମୁଁ already +2 second year syllabus complete କରିସାରିଛି। ଏବେ ମୁଁ +3 CBCS online କ୍ଲାସେସ୍ର ଭିଡ଼ିଓଜ୍ ଗୁଡ଼ା ଅପଲୋଡ଼ କରିବି। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବ ଏବଂ ସବସ୍କ୍ରାଇବ୍ କରିଦେବ। ଯେଉଁ ଭିଡ଼ିଓଜ୍ ଗୁଡ଼ା ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପାଇଁ ଏଠି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଭିଡ଼ିଓଜର ଉପରେ ଏଠି ଯେଉଁ ଥ୍ରୀ ଡଟ୍ସ ଦେଖୁଛ, ତାର କ୍ୱାଲିଟି ଏଠି ଦେଖ ବାଇ ଡିଫଲ୍ଟ 360 ଅଛି, ତୁମେ ତାକୁ ବଢ଼େଇ ମଧ୍ୟ ପାରିବ। ଏଠି ଆଡ଼ଭାନ୍ସରେ କ୍ଲିକ୍ କରି ତୁମେ ରିଜଲ୍ୟୁସନ୍ ବଢ଼େଇ ପାରିବ। ପ୍ରତି ଭିଡ଼ିଓଜରେ ମୁଁ PDF link ଦେବି, ତାକୁ ଏଠି ଡ୍ରପ୍ ଡାଉନ୍ ଲିଷ୍ଟରୁ ତୁମେ କ୍ଲିକ୍ କରି ଡାଉନଲୋଡ଼ ମଧ୍ୟ କରିପାରିବ PDFକୁ। ଲାଷ୍ଟରେ ଏଠି ଯେଉଁ ମୋର ଚ୍ୟାନେଲ୍ ନେମ୍ ଅଛି, ୟାକୁ କ୍ଲିକ୍ କରି ତୁମେ ଏଠି ପ୍ଲେ ଲିଷ୍ଟକୁ ଯାଇ ମୁଁ ପ୍ରତି ଭିଡ଼ିଓଜକୁ unit wise as per syllabus ସଜେଇକି ରଖିଥିବି, ତୁମେ ସର୍ଚ୍ଚ କରିପାରିବ। Okay, thank you.
Hello students, ଆଜିର ଟପିକ୍ରେ ଆମେ ଭେଲୋସିଟି ଆଉ ଏକ୍ସିଲରେସନ୍ ପାଇଁ ଏକ୍ସପ୍ରେସନ୍ ବାହାର କରିବା in terms of cylindrical and spherical polar coordinates. So ପ୍ରଥମେ ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍ସରେ ଦେଖ, ଆମେ ପୋଜିସନ୍ ଭେକ୍ଟର ଆର୍ ର ଭ୍ୟାଲୁ ଜାଣିଛୁ in terms of Cartesian coordinates, ଏହାର ଭ୍ୟାଲୁ ହୁଏ xi plus yj plus zk। ଆଚ୍ଛା, ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍ସ ମାନେ ଆର୍ ଥିଟା ଜେଡ୍। ସୋ ଏଇ ଯେଉଁ ଏକ୍ସ, ୱାଇ ଆଉ ଜେଡ୍ ଅଛି, ତାକୁ ଆମେ in terms of r, theta, z express କରିପାରିବା। ଏକ୍ସର ଭ୍ୟାଲୁ ହେବ r cos theta, y will be r sin theta ଆଉ z as it is equal to z ହେବ। ସୋ ଏବେ ପୋଜିସନ୍ ଭେକ୍ଟରର ଭ୍ୟାଲୁ ହେଇଗଲା I r cos theta plus j r sin theta plus k z. Okay, ତାପରେ ଏବେ କ'ଣ କରିବା? ୟୁନିଟ୍ ଭେକ୍ଟର I J K କୁ ଆମେ ରିପ୍ଲେସ୍ କରିବା। ସୋ ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍ସରେ ୟୁନିଟ୍ ଭେକ୍ଟର ହୁଏ E r, E theta, E z. So ଏଇ ଇ ଆର୍ ର ଭ୍ୟାଲୁ ହେବ, ଦେଖ, ଭେକ୍ଟର ଡିଭାଇଡେଡ଼ ବାଇ ମ୍ୟାଗ୍ନିଚ୍ୟୁଡ଼ ହୁଏ ୟୁନିଟ୍ ଭେକ୍ଟରର ଭ୍ୟାଲୁ। ସୋ ଏଠି ଭେକ୍ଟରଟା ହେଲା del by del r operate କରୁଛୁ ପୋଜିସନ୍ ଭେକ୍ଟର ଆର୍ ଉପରେ, କରେସ୍ପଣ୍ଡିଂ ମ୍ୟାଗ୍ନିଚ୍ୟୁଡ଼କୁ ଆମେ ଡିଭାଇଡ଼ କରିଦେଲା। ସୋ ୟାର ଭ୍ୟାଲୁ ଆସିବ cos theta I plus sin theta j. Similarly, E ଥିଟାର value ମଧ୍ୟ ସେଇଭଳିଆ del by del theta operate କଲା ଆର୍ ଉପରେ, କରେସ୍ପଣ୍ଡିଂ ମ୍ୟାଗ୍ନିଚ୍ୟୁଡ଼କୁ ଡିଭାଇଡ଼ କରିଦେଲା। ସୋ ଆସିଲା value minus sin theta I plus cos theta j. ଆଉ ଶେଷରେ ଇ ଜେଡ଼୍ର ଭ୍ୟାଲୁ ସେଇଭଳିଆ ଆମେ ବାହାର କରିକି ଦେଖିବା ଯେ ଏଇଟା କେ କ୍ୟାପ୍ ସହିତ ସମାନ ହେବ। ଓକେ, ତାହେଲେ ଏବେ ଯେଉଁ ପୋଜିସନ୍ ଭେକ୍ଟର ଇକ୍ୱେସନ୍ ୱାନ୍କୁ ଆମେ ରିପ୍ଲେସ୍ କରିପାରିବା ଯେଉଁ ଭ୍ୟାଲୁ ପାଇଲା। ସୋ ଇକ୍ୱେସନ୍ ୱାନ୍କୁ ଦେଖ, ଏଠି ଆମେ ଆର୍ ଏଇ ଯେଉଁ ପ୍ରଥମ ଦୁଇଟା ଟର୍ମ ଅଛି, ଏଠି ଆର୍କୁ ଆମେ କମନ୍ ଆଣି ଆସିଲା। ସୋ that bracket ଭିତରେ ଆସିଲା I cos theta plus j sin theta. So ଏଇ ଯେଉଁ ବ୍ରାକେଟ୍ ଭିତରେ ଏଇ କ୍ୱାଣ୍ଟିଟିଟା ଅଛି, this is nothing but your E r cap. So position vector r ର ଭ୍ୟାଲୁ ଆସିଲା your r E r cap plus E z cap z. Okay, ଏଟା ଆର୍ କ୍ୟାପ୍ ହେବନି, ଏଟା ଆର୍ ହେବ ଆଉ ଇ ଆର୍ ଉପରେ କ୍ୟାପ୍ଟା ପଡ଼ିବ। ଓକେ, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ମୁଁ ଏଡ଼ିଟ୍ କରିଦେବି। ସୋ ଏଇ ଯେଉଁ ବାହାରିଲା ଭ୍ୟାଲୁଟା ପୋଜିସନ୍ ଭେକ୍ଟରର, ଏଠୁ ଆମେ ଏହାର ଭେଲୋସିଟି ପାଇପାରିବା। ଭେଲୋସିଟି ମାନେ ଆମେ ଜାଣିଛୁ it is the rate of change of displacement. So V ର ଭ୍ୟାଲୁ ହେଲା d by dt operate କରିବା, ମାନେ ୟାକୁ with respect to time differentiate କରିବା ଏଇ ପୋଜିସନ୍ ଭେକ୍ଟର ଆର୍ କୁ, ୟାର ଭ୍ୟାଲୁ ଆମେ ପୁଟ୍ କଲା। ସୋ ୟାର ଭ୍ୟାଲୁ ପୁଟ୍ କଲା ପରେ ଆମର ଭ୍ୟାଲୁଟା ଆସିବ ଭେଲୋସିଟିର E r d r by dt plus r d by dt operate ହେଲା ଇ ଆର୍ ଉପରେ, then E z d z by dt. Okay, so ଏଠି ଯେଉଁ ଇ ଆର୍ ଉପରେ ଏଇଟା ଅପରେଟ୍ ହେଇଛି d by dt, E ଆର୍ର value ଆମେ ପୁଟ୍ କରିବା this much. Okay, show ୟାକୁ ଏବେ ଦେଖ, cos theta ଉପରେ ଡିଫରେନ୍ସିଏଟ୍ କଲେ ୟାର ଭ୍ୟାଲୁ ଆସେ sin theta, କିନ୍ତୁ ପୁଣି d by dt ଯେହେତୁ ଅଛି, ଓକେ, d by d theta ହେଇଥିଲେ କେବଳ ଏଇଟା sin theta ଆସିଥାନ୍ତା, ମାଇନସ୍ sin theta ଆସିଥାନ୍ତା, କିନ୍ତୁ ଏଠି ଯେହେତୁ d by dt ଅଛି, ସୋ ମାଇନସ୍ sin theta ବାହାରକୁ ଆସିଲା ଆଉ ଥିଟା ଉପରେ ଅପରେଟ୍ ହେଲା, so theta dot. Okay, theta dot here means d theta by dt. Okay, similarly sin theta ଉପରେ ଅପରେଟ୍ ହେଲା, so cos theta, theta dot j. Okay, ତାହେଲେ ଥିଟା ଡଟ୍କୁ ଆମେ କମନ୍ ଆଣି ଆସିପାରିବା। ସୋ ଆମର ଭ୍ୟାଲୁ ଆସିଲା this much. Okay, ତାହେଲେ ଏଇ ଯେଉଁ ସ୍କୋୟାର ବ୍ରାକେଟ୍ରେ ଯେଉଁ କ୍ୱାଣ୍ଟିଟିଟା ଆସିଛି, this is nothing but, check କରିବ, ୟାର ଭ୍ୟାଲୁ ଇ ଥିଟା କ୍ୟାପ୍ ହେବ। ଓକେ, ଅଲସୋ ଆମେ ୟୁଜ୍ କରିବା d r by dt to be equal to r dot, ଏଠି ଯେଉଁ d r by dt ଅଛି। ତାହେଲେ ଏବେ ଭେଲୋସିଟିର ଭ୍ୟାଲୁ ଆମେ ପାଇଗଲା r dot E r plus r theta dot E theta plus z dot E z, which is the required expression for the velocity of a particle in cylindrical coordinates. Okay, ଏବେ ଏକ୍ସିଲରେସନ୍ର ଏକ୍ସପ୍ରେସନ୍ ବାହାର କରିବା। ସୋ ଫର୍ this ଆମେ କିଛି ନାହିଁ, ସେ ଯେଉଁ ଭେଲୋସିଟିର ଯେଉଁ ଏକ୍ସପ୍ରେସନ୍ ପାଇଥିଲା ତାକୁ ଅଗେନ୍ ଡିଫରେନ୍ସିଏଟ୍ କରିବା with respect to time, because we know acceleration is the rate of change of velocity. So ଦେଖ, acceleration a is dv by dt, ୟାର ଭ୍ୟାଲୁ v ର ଆମେ ପୁଟ୍ କଲା। ଓକେ, ତାହେଲେ ସେପାରେଟ୍ ଏବେ କରିଦେବା, d by dt r dot er, d by dt r theta dot e theta, d by dt z dot ez. Okay, so double differentiation ହେଇଗଲା। So r double dot er plus r dot, ଏବେ er ଉପରେ ଅପରେଟ୍ ହେବ d by dt. Okay, ଏଇଟା ସିମ୍ପଲ୍ ତମର ଡିଫରେନ୍ସିଏସନ୍। ସୋ ଏଠି ଦେଖ, ସେକେଣ୍ଡ ଟର୍ମ ପାଇଁ ପୁଣି ସେଇଭଳିଆ r theta ଉପରେ ଆଉ ଥରେ ଅପରେଟ୍ ହେଲା, then r theta dot e theta ଉପରେ ଏବେ ଅପରେଟ୍ ହେଲା। ଓକେ, ତାପରେ ଏଠି ଦେଖ r dot theta dot e theta. Okay, so ଏଠି ତିନିଟା ଅଛି ଯେହେତୁ, ସୋ ତିନିଟା ପାଇଁ ତିନି ଥର ଅପରେଟ୍ ହେଇଛି। ଓକେ, 1, 2 ଆଉ 3, ଏଟାକୁ ଟିକେ ଧ୍ୟାନ ଦେବ। ତାପରେ ଶେଷ ଟର୍ମଟା d by dt of z dot e z ଅଛି, ସୋ ଏଇଟା z double dot e z ହେବ। ଓକେ, ଆଚ୍ଛା, now d by dt of e theta, ୟାର ଭ୍ୟାଲୁ ଆମେ ଅଲରେଡ଼ି ବାହାର କରିସାରିଛୁ। ଓକେ, ଏତିକି ୟାର ଭ୍ୟାଲୁ ଆସିବ, ଶେଷରେ ମାଇନସ୍ ଥିଟା ଡଟ୍ ଇ ଆର୍ ହେଇଯିବ ୟାର ଭ୍ୟାଲୁଟା। ଓକେ, ସିମିଲାରଲି ଏବେ ଡି ବାଇ ଡି ଟି ଯେଉଁ ଆମେ ପାଇଥିଲା ଇ ଆର୍ ର, okay, d by dt of E R, ତାର ଭ୍ୟାଲୁ ବି ଉପରେ ଆମେ ପାଇଥିଲା, କେତେ ଆସିଥିଲା ତାର ଭ୍ୟାଲୁ ଦେଖ, d by dt of E R, ୟାର value theta dot E theta ଆମେ ପାଇଥିଲା। ଓକେ, ସୋ ଏଇସବୁ ଭ୍ୟାଲୁକୁ ଆମେ ଏଠି ପୁଟ୍ କରିବା, ରିପ୍ଲେସ୍ କରିବା। ସୋ ଫାଇନାଲି ଆମର ଏକ୍ସିଲରେସନ୍ର ଭ୍ୟାଲୁ ଏଇ ହିସାବରେ ଏତିକି ଆସିବ। ଓକେ, ସୋ ଏଠି କମନ୍ ଆମେ ଆଣି ଆସିବା ଏଇ ଯେଉଁ ୟୁନିଟ୍ ଭେକ୍ଟର ଗୁଡ଼ାକୁ, ଇ ଆର୍ ୟୁନିଟ୍ ଭେକ୍ଟର ଗୋଟେକୁ କମନ୍ ଆଣି ଆସିଲା, ବ୍ରାକେଟ୍ରେ ଏଇ କ୍ୱାଣ୍ଟିଟିକୁ ଲେଖିଦେଲା। ସିମିଲାରଲି ଇ ଥିଟାକୁ କମନ୍ ଆଣି ଆସିଲା, କ୍ୱାଣ୍ଟିଟି ଲେଖିଦେଲା, ଆଉ ଶେଷରେ ଇ ଜେଡ଼୍ କମନ୍ ଆଣି ଆସିଲା। ଇ ଜେଡ଼୍ ସହିତ କେବଳ ଗୋଟେ ହିଁ ଟର୍ମ ଅଛି, z double dot. So this is the required expression for acceleration of a particle in terms of cylindrical coordinates. ଏବେ ଦେଖିବା ଏଇ ଭେଲୋସିଟି ଆଉ acceleration ର expression in terms of spherical polar coordinates. ତ ଦେଖ, spherical polar coordinates ରେ ବି ସେଇଭଳିଆ ଆମେ ପୋଜିସନ୍ ଭେକ୍ଟର r, ଯାହାର value xi plus yj plus zk ହୁଏ। ସୋ spherical polar coordinates ମାନେ r, theta ଆଉ phi। Show ୟାକୁ ଏଇ ଯେଉଁ x, y, z କୁ ଆମେ in terms of r, theta, phi ଲେଖିପାରିବା। X ର ଭ୍ୟାଲୁ ହୁଏ r sin theta cos phi, y ର ଭ୍ୟାଲୁ ହୁଏ r sin theta sin phi, ଆଉ z ର ଭ୍ୟାଲୁ ହୁଏ r cos theta. So ୟାକୁ ଏବେ ରିପ୍ଲେସ୍ କରିବା, position vector now becomes like this. Okay, ପୁଣି ୟୁନିଟ୍ ଭେକ୍ଟରକୁ ବାହାର କରିବା, e r, e theta ଆଉ e phi along r, theta, phi। ତ ପ୍ରିଭିୟସ୍ ଯେମିତି ଆମେ ଡେରିଭେସନ୍ କରୁଥିଲା ସେଇଭଳିଆ ହିଁ ୟାର ଦେଖ ଫର୍ମାଟ୍ଟା ଅଛି। ଓକେ, ସୋ ଏଠି କେବଳ r ର ଭ୍ୟାଲୁ ଅଲଗା ଅଛି in terms of spherical polar coordinates. ୟାକୁ ଏବେ ପୁଟ୍ କରିକି ସଲ୍ଭ କରିଲେ ଏଇ ଇ ଆର୍ ର ଭ୍ୟାଲୁ ଏତିକି ଆସିବ। ଓକେ, ସିମିଲାରଲି ଇ ଥିଟାର ଭ୍ୟାଲୁ ଆମେ ପାଇବା ଲାଇକ୍ this. Okay, ଏଠି ଗୋଟେ ଜିନିଷ ଦେଖ, del r by del r, ୟାର ମ୍ୟାଗ୍ନିଚ୍ୟୁଡ଼ଟା ଦେଖିବ, ଚେକ୍ କରିବ, ୟାର ଭ୍ୟାଲୁ 1 ଆସିବ। ଓକେ, ସୋ ଇ ଥିଟାର ଭ୍ୟାଲୁ ମଧ୍ୟ ସେଇଭଳିଆ ଆମେ ପୁଟ୍ କରିକି ଶେଷରେ ରେଜଲ୍ଟ ପାଇବା ଏତିକି। Okay, and finally E phi, E ଫାଇର value, this is the format and the final value is minus sin phi I plus cos phi j. Okay, so ଏଇ ER ର ଭ୍ୟାଲୁ ଏବେ ଆମେ ୟୁଜ୍ କରିପାରିବା ଇକ୍ୱେସନ୍ 1 ରେ। ଇକ୍ୱେସନ୍ 1 ଯେଉଁଟାକି ପୋଜିସନ୍ ଭେକ୍ଟର r ପାଇଁ ଥିଲା, this one. Okay, ଏଠି ଆମେ କ'ଣ କରିବା, r କୁ କମନ୍ ଆଣି ଆସିବା। ଓକେ, r କୁ କମନ୍ ଆଣି ଆସିଲେ ଦେଖିବ ଭିତରେ କ୍ୱାଣ୍ଟିଟିଟା ଏତିକି ଆସିବ। Okay, this much into r, ଏଇଟା ହେଇଯିବ this quantity. Okay, so r into E r cap ହେବ ତମର position vector. Okay, this one which becomes equation 2. Now ପୁଣି ସେଇ କଥା, ଭେଲୋସିଟି ବାହାର କରିବା ପାଇଁ ଆମେ ୟାକୁ ଡିଫରେନ୍ସିଏଟ୍ କରିବା with respect to time. So v is dr by dt, that means d by dt of r e r. Okay, so ଏଇ ଦୁଇଟା ଟର୍ମ ଅଛି, ଦୁଇଟା ଯାକ ଟର୍ମରେ ଥରେ ଥରେ ଅପରେଟ୍ ହେବ। So dr by dt or simply r dot er plus r d by dt of er. Okay, Now d by dt of ER ଯେଉଁ ଅଛି, ER ର ଭ୍ୟାଲୁ ଆମେ ପୁଟ୍ କରିବା, ତାପରେ ୟାକୁ ଡିଫରେନ୍ସିଏଟ୍ କରିବା with respect to time. Okay, so ଏଇଟା ଟିକେ ଧ୍ୟାନ ସେ କରିବ, ଓକେ, because multiple terms ଅଛି। ଓକେ, ସୋ ପ୍ରଥମେ ଥିଟା ଉପରେ ଆମେ ଅପରେଟ୍ କରିବା d by dt କୁ, ତାପରେ ଫାଇ ଉପରେ ଅପରେଟ୍ କରିବା, ପୁଣି ସେକେଣ୍ଡ ଟର୍ମ ପାଇଁ ଥିଟା ଉପରେ ପ୍ରଥମେ, ଦେନ୍ ଫାଇ ଉପରେ, ତାପରେ ଥାର୍ଡ଼ ଟର୍ମରେ ଓନ୍ଲି ଥିଟା ଅଛି। ଓକେ, ସୋ ୟାକୁ ଏବେ ଆମେ ଯଦି ସଲ୍ଭ କରି କରି ଯିବା ଆଗକୁ, ଓକେ, ସୋ ଶେଷରେ ଆମର ଭ୍ୟାଲୁ ଆସିବ d by dt of ER will be equal to theta dot E theta plus phi dot sin theta E phi. Okay, ୟାକୁ ଆମେ ୟୁଜ୍ କରିବା ଇକ୍ୱେସନ୍ 3ରେ। ସୋ ଭେଲୋସିଟିର ଭ୍ୟାଲୁ ଆସିଗଲା r dot ER plus r into this much, okay, which is the value of ER. So ଏଠି ଆମେ in terms of unit vectors ୟାକୁ ସଜାଡ଼ିକି ଲେଖିପାରିବା like this. ଏଟା ଆସିଲା ER, E theta ଆଉ E phi ଏଇ ହିସାବରେ, which is the expression for the velocity of particle in terms of spherical polar coordinates. And finally, let us find the expression for the acceleration in spherical polar coordinates. So the acceleration, which is the rate of change of velocity, so A is equal to dv by dt. So v ର value ଯୋଉଟା ଉପରେ ଆମେ ପାଇଲା ତାକୁ put କଲା। Again same ଜିନିଷ, very easy. So d by dt ଏବେ separate କରିଦେଲା, okay, ତିନିଟା ଯାକ ଟର୍ମରେ। ସୋ ସେପାରେଟ୍ କଲା ପରେ ଏବେ one by one operate କରି କରି ଯିବା। ଓକେ, ଏଠି ଦୁଇଟା ଆସିଲା, ଏଠି ଦେଖ ତିନିଟା ଟର୍ମ ଅଛି, ସୋ ତିନିଟା ଏଠି ଡିଫରେନ୍ସିଏସନ୍ ହେବ। ପ୍ରଥମେ ଏଠି ଥିଟା ଉପରେ ହେଇଛି, ତାପରେ ଏଠି ଆର୍ ଉପରେ ଅପରେଟ୍ ହେଲା, ତାପରେ ଏଠି ଇ ଥିଟା ଉପରେ ଅପରେଟ୍ ହେଲା। ଓକେ, ସୋ ଏଇଟା ଟିକେ ଧ୍ୟାନ ଦେବ। ସିମିଲାରଲି ଏଠି ବି ଦେଖ, ଏଠି ଅଛି ଚାରିଟା ଟର୍ମ, ଆର୍, ଥିଟା, ଫାଏ ଆଉ ଇ ଫାଏ। ସୋ ଆକର୍ଡ଼ିଂଲି ଚାରିଥର ଅପରେଟ୍ ହେବ। ଓକେ, ସୋ ଏଇଟା ଟିକେ ଭେରି ଇମ୍ପୋର୍ଟାଣ୍ଟ। ସୋ ଏଠି ଦେଖ ଫାର୍ଷ୍ଟ ଆର୍ ଉପରେ ଅପରେଟ୍ ହେଇଛି, ତାପରେ ଏଠି ଥିଟା ଉପରେ ଅପରେଟ୍ ହେଇଛି, ଦେନ୍ ଏଠି ଇ ଫାଏ ଉପରେ ଅପରେଟ୍ ହେଲା, ଆଉ ଏଠି ଫାଏ ଉପରେ ଅର୍ ଫାଏ ଡଟ୍ ଉପରେ ଅପରେଟ୍ ହେଲା। ଓକେ, ସୋ ୟାକୁ ଆମେ ସଲ୍ଭ କରି କରି ଯିବା। D by dt of E theta ପ୍ରଥମେ ବାହାର କରିବା। ସୋ ଇ ଥିଟାର ଭ୍ୟାଲୁ ଆମେ ଏତିକି ପାଇଥିଲା, so d by dt operate କରିବା। ପୂର୍ବ ଭଳିଆ ଯେମିତି ଆମେ ସେପାରେଟଲି ଡିଫରେନ୍ସିଏଟ୍ କରୁଥିଲା, ଏଇ ହିସାବରେ ଲେଖି ଲେଖି ଯିବା। Okay, so finally d by dt of E theta ୟାର ଭ୍ୟାଲୁ ଦେଖିବ ଆସିବ minus theta dot ER plus phi dot cos theta E phi. Okay, ଏଇସବୁ ଯେଉଁ ଡେରିଭେସନ୍ ଅଛି ୟାକୁ ତୁମେ ନିଜେ ପ୍ରାକ୍ଟିସ୍ କରିକି ଏତିକି ରେଜଲ୍ଟ ଆସୁଛି ନା ନାହିଁ ନିଜେ ଚେକ୍ କରିବ। ଓକେ, ଏଇଟା ହେଉଛି ତୁମ ପାଇଁ ଟାସ୍କ। ଓକେ, because mathematical ଏଇ ଯେଉଁ କାଲକୁଲେସନ୍ ୟାକୁ ମାନେ ଏମିତି ବୁଝେଇଲେ ହେବନି, ଏଟାକୁ ଅଙ୍କ କଷାଯାଏ। ସୋ ଖାତାରେ ନିଜେ ତୁମେ ପ୍ରାକ୍ଟିସ୍ କଲେ ହିଁ ବୁଝିପାରିବ। ଓକେ, ସୋ ଏନିୱେ, ସୋ ଏଇଟା ହେଲା d by dt of E ଥିଟାର value. Similarly d by dt of E ଫାଇର value, E ଫାଇର value ଏତିକି ପାଇଥିଲା ଆମେ। ସୋ ୟାର ଭ୍ୟାଲୁ ଦେଖ ଏତିକି ଆସିଲା, minus cos phi phi dot minus sin phi phi dot. Okay, so ଏଇସବୁ ଭ୍ୟାଲୁକୁ ଯେଉଁଟା ଆମେ ପାଇଗଲା ତାକୁ ୟୁଜ୍ କରିବା ଇକ୍ୱେସନ୍ 6ରେ for the value of acceleration. Okay, so accordingly ଏତିକି ଆମର ଏତେ ଲମ୍ବା ଚଉଡ଼ା ପୁରା ଭ୍ୟାଲୁ ଆସିଲା। ୟାକୁ ପୁଣି ଅଗେନ୍ ଟିକେ ସଜାଡ଼ିକି ଲେଖିବାର ଅଛି, ସଲ୍ଭ କରିବାର ଅଛି। ଓକେ, ସୋ କିଛି ନାହିଁ, ଆମେ ଇ ଆର୍ ର ଟର୍ମ ଫାଇନାଲି ଗୋଟେ ସାଇଡ଼୍କୁ ନେବା, ଇ ଥିଟାର ଟର୍ମକୁ ଗୋଟେ ସାଇଡ଼୍କୁ ନେବା, ଆଉ ଇ ଫାଇର ଟର୍ମକୁ ଗୋଟେ ସାଇଡ଼୍କୁ ନେବା, ମାନେ କମନ୍ ଆଣି ଆସିକି। ଓକେ, ଆଉ ଯେଉଁଟା ସମାନ ଅଛି, ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ଅଛି, ମାନେ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଯାଉଛି, ତାକୁ ଆମେ କାଟିଦେବା। ଓକେ, ସୋ ଏଠି ଦେଖ ଫାଇନାଲ୍ ଏକ୍ସପ୍ରେସନ୍ ଆମର ଏକ୍ସେଲରେସନ୍ର ଏଇ ହିସାବରେ ଆସିଛି। ଓକେ, ଇ ଆର୍ ଦେଖ କମନ୍ ଆଣି ଆସିଛି, ଇ ଥିଟା ବି କମନ୍, ଇ ଫାଇ ବି କମନ୍ ଆଣି ଆସିଛି। ଓକେ, ସୋ ଅଗେନ୍ ମୁଁ ଏଇ ପାର୍ଟଟାକୁ ସ୍କିପ୍ କରିଗଲି, ଏଇଟା ତୁମେ ନିଜେ ପ୍ରାକ୍ଟିସ୍ କରିବ। ଓକେ, ଆଉ ଏଇ ହିସାବରେ ତା'ର ଭ୍ୟାଲୁ ଆସୁଛି ନା ନାହିଁ, କିମ୍ବା କେଉଁ ଜାଗାରେ ଯଦି ପ୍ରିଣ୍ଟିଂ ମିଷ୍ଟେକ୍ ତୁମେ ପାଇଲ ମୋତେ କମେଣ୍ଟ ସେକ୍ସନରେ କହିପାରିବ। So this is the expression for the acceleration of a particle in terms of spherical polar coordinates. Okay.
Thank you.